ରୁଷିଆ କରୁଛି ବଡ଼ ପ୍ରସ୍ତୁତି। ୟୁରୋପରେ ପଡ଼ିବ କି ମଧ୍ୟପ୍ରାଚ୍ୟର ପ୍ରଭାବ? ପୁଣି ପରମାଣୁ ଅଭ୍ୟାସ କଲା ରୁଷିଆ। ଦିନକୁ ଦିନ ଭୟଙ୍କର ହେବାକୁ ଯାଉଛି ଇସ୍ରାଏଲ ହମାସ ଯୁଦ୍ଧ। ଏହାର ଭିତରେ ହମାସ ସପକ୍ଷରେ ସିଂହଭାଗ ମୁସଲିମ ଦେଶ ଛିଡ଼ା ହୋଇଥିବା ବେଳେ ଇସ୍ରାଏଲକୁ ମଧ୍ୟ ସମର୍ଥନ କରୁଛନ୍ତି କେତେକ ଦେଶ। ତେଣୁ କହିବାକୁ ଗଲେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବର୍ତ୍ତମାନ ସାରା ବିଶ୍ୱ ଦୁଇ ଫାଳ ହୋଇଯାଇଛି। ସେପଟେ ରୁଷିଆ ୟୁକ୍ରେନ ଯୁଦ୍ଧ 2 ବର୍ଷ ଧରି ଲାଗି ରହିଛି। ଶୀତଦିନେ ପୁଣି ଥରେ ୟୁକ୍ରେନରେ ଭୟଙ୍କର ଯୁଦ୍ଧ ହେବା ନେଇ ଆଶଙ୍କା ବଢୁଛି। ଏସବୁ ଭିତରେ ରୁଷିଆ ରାଷ୍ଟ୍ରପତି କରୁଛନ୍ତି ବଡ଼ ତୟାରୀ। ପୁଣି ଥରେ ପରମାଣୁ ପରୀକ୍ଷଣ କରି ସମଗ୍ର ବିଶ୍ୱକୁ କରିଦେଇଛନ୍ତି ଚକିତ। କିଛିଦିନ ପୂର୍ବେ ପରମାଣୁ ପରୀକ୍ଷଣ କରିବା ପରେ ଏବେ ରୁଷିଆ ପୁଣି ଥରେ କରିଛି ପରମାଣୁ ଯୁଦ୍ଧର ଅଭ୍ୟାସ। ଆଉ ନିଜର ପରମାଣୁ ଅସ୍ତ୍ର ବହନ କ୍ଷମତାର ପରୀକ୍ଷଣ କରିଛି ମସ୍କୋ। ସମରାଭ୍ୟାସର ଏକ ଭିଡିଓ ମଧ୍ୟ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଜାରି କରିଛି।
ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେବାର ନା କୌଣସି ସଂକେତ ନା କୌଣସି ପ୍ରୟାସ, ବରଂ ଉଭୟ ଦେଶ ପରସ୍ପର ଉପରେ କରୁଛନ୍ତି ଭୟଙ୍କର ଆକ୍ରମଣ। ଏହାରି ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବାରମ୍ବାର କରୁଛନ୍ତି ପରମାଣୁ ପରୀକ୍ଷଣ।
ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ତତ୍ତ୍ୱାବଧାନରେ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଗତ ବୁଧବାର ଏହି ସମରାଭ୍ୟାସ କରାଯାଇଥିଲା, ଯେଉଁଥିରେ ଡମି ବା ପ୍ରତୀକାତ୍ମକ ପରମାଣୁ ଆକ୍ରମଣ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରାଳୟ ଯେଉଁ ଭିଡିଓ ଜାରି କରିଛି, ସେଥିରେ ଦେଖାଯାଉଛି କି ପ୍ରଥମେ ଏକ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଲଞ୍ଚ କରାଯାଉଛି। ଏହାର କିଛି ସମୟ ପରେ ଏକ ଫାଇଟର ଜେଟ୍ ବା ଯୁଦ୍ଧ ବିମାନ ଉଡ଼ାଣ ଆରମ୍ଭ କରୁଛି।
ଡମି ପରମାଣୁ ଆକ୍ରମଣ ଜରିଆରେ ଏକ ବଡ଼ ଯୁଦ୍ଧର ପ୍ରସ୍ତୁତି କରୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହାରି ଭିତରେ ତାଙ୍କର ହାବଭାବକୁ ଦେଖିଲେ ଏହା ହିଁ ଜଣାପଡ଼ୁଛି। ଏହାରି ଭିତରେ ବିଶେଷଜ୍ଞ ବି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ କାର୍ଯ୍ୟକଳାପକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି।
ଗ୍ଲୋବର ବିଭିନ୍ନ ଏରିଆରେ ଆମେ ଦେଖୁଛୁ ନୂଆ ନୂଆ ୱାର୍ ଫ୍ରଣ୍ଟ ଯେଉଁ ଖୋଲୁଛି, ଯେମିତି ଆମେ ଚାଇନା ତାଇୱାନ କହିବା, ଏପଟେ ଆମେ ରଷିଆ ୟୁକ୍ରେନ କଥା କହିବା, ଏପଟେ ଆପଣଙ୍କର ବର୍ତ୍ତମାନ ହମାସ ଏବଂ ଇସ୍ରାଏଲ କଥା କହିବା। ତେବେ ଏସବୁ ଜାଗାରେ ବର୍ତ୍ତମାନ ସୁପର ପାୱାର ମାନେ ବ୍ୟାକ୍ରୁ ଥାଇକି ଗୋଟେ ପ୍ରକାର ରୋଲ୍ ପ୍ଲେ କରୁଛନ୍ତି ଏବଂ ଆମେ ଧୀରେ ଧୀରେ ଦେଖୁଛୁ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ବର୍ତ୍ତମାନ ପୃଥିବୀ ଦୁଇ ଭାଗ ହେବାକୁ ବସିଛି, ଅର୍ଥାତ୍ ଦୁଇ ପଟେ ଦୁଇଟି ବର୍ଗ, ଯେମିତି ବିଶ୍ୱଯୁଦ୍ଧମାନଙ୍କରେ ହୁଏ, ତାହା ବର୍ତ୍ତମାନ ଦେଖିବାକୁ ମିଳିଲାଣି। ତେବେ ଏଥିରେ ରଷିଆର ଯଦି ଆମେ କଥାକୁ ଆଲୋଚନାକୁ ନେବା, ରଷିଆ ବର୍ତ୍ତମାନ ଦେଖନ୍ତୁ ପାଖାପାଖି 2 ବର୍ଷ ହେବ ରଷିଆ ୟୁକ୍ରେନ ଯୁଦ୍ଧ, ଯେଉଁଥିରେ କୌଣସି ପ୍ରକାରର ମେଡ଼ିଟେସନ୍ ବା ପିସ୍ ଟକ୍ ବା କୌଣସି ସିଜ୍ ଫାୟାରର ଚାନ୍ସେସ୍ ନାହିଁ। ସେ ଜାଗାରେ ବର୍ତ୍ତମାନ ନର୍ଥ କୋରିଆ ପ୍ୟାଟର୍ନକୁ ସେ ବର୍ତ୍ତମାନ ଫଲୋ କରୁଛି।
ରୁଷିଆ ସଂସଦରେ ବିଶ୍ୱ ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତିରୁ ଓହରିଯିବା ପାଇଁ ଏକ ବିଲ୍ ପାସ୍ ହେବାର କିଛି ଘଣ୍ଟା ପରେ ରୁଷିଆ ଏହି ପରୀକ୍ଷଣ କରିଛି। ଗତ ସପ୍ତାହରେ ରୁଷିଆ ସଂସଦର ନିମ୍ନ ସଦନରେ ଏହି ବିଲ୍ ପାସ୍ ହୋଇଥିବା ବେଳେ ବୁଧବାର ଅପର ହାଉସ୍ରେ ଏହା ପାସ୍ ହୋଇଥିଲା। ଏବେ କେବଳ ରାଷ୍ଟ୍ରପତି ପୁତିନଙ୍କ ମୋହରକୁ ଅପେକ୍ଷା କରାଯାଇଛି। ଏହା ଆଇନରେ ପରିଣତ ହେବା ପରେ ରୁଷିଆ ଆନୁଷ୍ଠାନିକ ଭାବେ ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତି ସିଟିବିଟିରୁ ଓହରିଯିବ।
ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତିରୁ ଓହରିବା ପାଇଁ ରୁଷିଆ ସବୁ ପ୍ରକାର ପ୍ରସ୍ତୁତି କରିସାରିଛି। ଯେକୌଣସି ମୁହୂର୍ତ୍ତରେ ମସ୍କୋ ବି ଓହରି ଯାଇପାରେ। ଆଉ ଏଥିରୁ ଓହରି ଯିବା ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯେକୌଣସି ମୁହୂର୍ତ୍ତରେ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇପାରନ୍ତି।
1996 ମସିହାରେ 187ଟି ଦେଶ ସିଟିବିଟିରେ ସ୍ୱାକ୍ଷର କରିଥିବା ବେଳେ 178ଟି ଦେଶ ଏହାକୁ ଅନୁମୋଦନ କରିଛନ୍ତି। ମାତ୍ର ଏପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଭାରତ, ଚୀନ, ପାକିସ୍ତାନ, ଉତ୍ତର କୋରିଆ, ଇସ୍ରାଏଲ, ଇରାନ ଏବଂ ଇଜିପ୍ଟ ଏପର୍ଯ୍ୟନ୍ତ ସିଟିବିଟିରେ ସ୍ୱାକ୍ଷର କରିନାହାନ୍ତି। ଏପରିକି ଅନେକ ଦେଶ ଏହା ପରେ ମଧ୍ୟ ପରମାଣୁ ପରୀକ୍ଷଣ ଜାରି ରଖିଛନ୍ତି।
ପରମାଣୁ ଅସ୍ତ୍ର ଯେଉଁ ବାରମ୍ବାର ପରୀକ୍ଷଣ କରିବା ଏବଂ ପରମାଣୁ ଚୁକ୍ତିରୁ ଓହରିଯିବା ଏବଂ ଏ ସମୟରେ ପରମାଣୁ ଅସ୍ତ୍ର ପରୀକ୍ଷଣର ଅର୍ଥ ହେଉଛି ସିଧାସଳଖ ଭାବରେ ଗ୍ଲୋବକୁ ଗୋଟେ ପ୍ରକାର ବାର୍ତ୍ତା ଦେବା ଯେ ଆମେ ପରମାଣୁ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ। ଏବଂ ଏ ଚୁକ୍ତିରେ ଯେତେବେଳେ ସେ ଓହ୍ଲେଇ ଯାଇ ଏସବୁ ପରମାଣୁ ପରୀକ୍ଷା କରୁଛି, ଅର୍ଥାତ୍ ଇସ୍ରାଏଲ ଆଉ ଯେଉଁ ଗାଜାର ଯେଉଁ ଯୁଦ୍ଧ ରହିଛି ବା ହମାସର ଯୁଦ୍ଧ ରହିଛି, ଯେଉଁଥିରେ ଇରାନ ରହୁଛି ବେକ୍ରେ, ଏ ସମୟରେ ରଷିଆ ଗୋଟେ ବଡ଼ ରୋଲ୍ ପ୍ଲେ କରିବାକୁ ଯାଉଛି ଏଜ୍ ଏ ପାୱାରଫୁଲ୍ କଣ୍ଟ୍ରି ବା ଗୋଟେ ଡେଭଲପ୍ କଣ୍ଟ୍ରି ହିସାବରେ। ସିଏ ବର୍ତ୍ତମାନ ରିମୋଟ୍ରେ ଯେମିତି ଏପଟେ ୟୁକ୍ରେନରେ ଆମେରିକା ସହିତ ଗୋଟେ ପ୍ରକାର ଡାଇରେକ୍ଟ ଫାଇଟିଂ ନ ହୋଇ ଗୋଟେ ଛାୟାଯୁଦ୍ଧ ଚାଲିଥିଲା, ଠିକ୍ ସେହିପରି ଏପଟେ ମୁସଲିମ କଣ୍ଟ୍ରି ବନାମ ଇସ୍ରାଏଲ ସପୋର୍ଟିଂ କଣ୍ଟ୍ରି ଯୁଦ୍ଧ ଚାଲିବ।
ନାଟୋ ଦେଶଗୁଡ଼ିକରେ ଆମେରିକା ଅନେକ ପରିମାଣର ପରମାଣୁ ଅସ୍ତ୍ର ଗଚ୍ଛିତ କରି ରଖିଛି। ମସ୍କୋର ଗୁଇନ୍ଦା ରିପୋର୍ଟ ମୁତାବକ ରୁଷିଆକୁ ଟାର୍ଗେଟ କରିବାକୁ ଆମେରିକା ୟୁରୋପର 5ଟି ଦେଶରେ ଲୁଚାଇ ରଖିଛି ପରମାଣୁ ବୋମା। ଏହି 5ଟି ଦେଶ ବେଲଜିୟମ, ଜର୍ମାନୀ, ନେଦରଲ୍ୟାଣ୍ଡସ, ଇଟାଲୀ ଏବଂ ତୁର୍କୀରେ ଗଚ୍ଛିତ ରହିଛି 150 ପରମାଣୁ ବୋମା। ସର୍ବାଧିକ 70ଟି ପରମାଣୁ ବୋମା କେବଳ ଇଟାଲୀରେ ହିଁ ରଖାଯାଇଛି। ବେଲଜିୟମରେ ରଖାଯାଇଛି 20 ପରମାଣୁ ବୋମା। ଜର୍ମାନୀ ଏବଂ ନେଦରଲ୍ୟାଣ୍ଡସରେ 20ଟି ପରମାଣୁ ବୋମା ରଖିଛି ଆମେରିକା। ତୁର୍କୀରେ 50ଟି ପରମାଣୁ ବୋମା ରଖିଛି ଆମେରିକା। ଏହାକୁ ନେଇ ଟାର୍ଗେଟ କରିଛନ୍ତି ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ତାଙ୍କ କହିବା କଥା, ଆମେରିକା ଏବଂ ନାଟୋ ପାଇଁ ରୁଷିଆ ଅନେକ କ୍ଷତି ସହୁଛି।
Повышенные стратегические риски создаются вследствие передового базирования американского ядерного оружия в ряде европейских стран и осуществления так называемых совместных ядерных миссий. Это имеет крайне дестабилизирующий заряд и на фоне общего возрастания угроз со стороны НАТО вынуждает нас прибегать к компенсирующим мерам.
ତେବେ ରୁଷିଆର ଏପରି ପଦକ୍ଷେପ ପରେ ଚିନ୍ତାରେ ପଡ଼ିଯାଇଛନ୍ତି ୟୁରୋପୀୟ ଦେଶ। କାରଣ ରୁଷିଆ ଏଥିରୁ ଓହରିଗଲେ ପୁଣି ତାର ପରମାଣୁ ପରୀକ୍ଷଣ ଜାରି ରଖିବ। ବିଶ୍ୱରେ ପୁଣି ବଢ଼ିବ ପରମାଣୁ ଅସ୍ତ୍ରର ଭୟ। ୟୁକ୍ରେନକୁ ବିପୁଳ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଆମେରିକା ଏବଂ ୟୁରୋପୀୟ ଦେଶଗୁଡ଼ିକୁ ଭୟଭୀତ କରିବା ପାଇଁ ହିଁ ଏଭଳି କରିଛି Russia. Bureau report, news 18 Odia.